ସ୍ପିଡ୍ ବାଇକର୍‌କୁ ଗିରଫ କର। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ବଲାଙ୍ଗୀର ସ୍ପିଡ୍ ବାଇକର୍‌କୁ ଗିରଫ କର। ବଲାଙ୍ଗୀର ସ୍ପିଡ୍ ବାଇକର୍‌କୁ ଗିରଫ କର। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ବଲାଙ୍ଗୀର ସ୍ପିଡ୍ ବାଇକର୍‌କୁ ଗିରଫ କର। ବଲାଙ୍ଗୀର ସ୍ପିଡ୍ ବାଇକର୍‌କୁ ଗିରଫ କର। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ଘରରୁ ଗୋଟେ ପଏଣ୍ଟ ଆଉ ଏଇଟା ଗୋଟେ ଜାଗା ଆଜି ଇନେ ହେଲା, କାଲି ସେନେ ହେଲା, ବଡ଼ ରାସ୍ତା ଆମର ସେଇ ଜାଗାରେ ପହିଲା। ଏବେ 6 ବଜେରୁ ଏଟାକେ କାଟିଲେ ନାଇଁ, ହେନେ କାଟୁଛୁ ଆମେ ତିନି ବେଳା ଏଇନା କାଟୁଛନ୍। ଓଭର ଜାଗା ସବୁଆଡ଼େ ମାନେ କଭର କଲା ବେଳେ ବି।
ବଲାଙ୍ଗୀର ସ୍ପିଡ୍ ବାଇକର୍‌କୁ ଗିରଫ କର।
ମୋର୍ ନାଁ ଗଙ୍ଗାଧର ଚାନ୍ଦ, ମୁଇଁ 18 ନମ୍ବର ୱାର୍ଡ଼ର କାଉନସିଲର।
ଆଜି କାଁ ହେଲା ଯେ କେନ୍ ଜାଗାରେ ଧାରଣା ଦେଇଛନ୍, କାଣା ରହିଛେ ଦାବି?
କାଲିକା 4 ବଜେରେ ଗୋଟେ ବାଇକରଟେ ଯାଇକରି ଆମର ଏଇ ଗୋଟେ ହାଡ଼ୁ ମହାକୁର ଯିଏ ସେ ଯାଉଥିଲେ, ତାଙ୍କର କାମ ସାରିକି ଫିରିଲା ବେଲକେ ଗୋଟେ ବାଇକ୍ରେ ଆସିକି ପଛ ଆଡ଼ୁ ପିଟି ଦେଲା ଯେ ତାଙ୍କର ଗୋଡ଼ ଆଉ ମୁଡ଼କେ ପୁରା ଡ୍ୟାମେଜ୍ ହେଇଗଲା। ତାକେ ଆମେ ହସ୍ପିଟାଲକେ ନିଆ ନେଇ କଲେ ପିଲାମାନେ ଗଲାବେଳେ ସେମାନେ କହିଲେ ସିରିୟସ୍ ଅଛେ, ବୁର୍ଲାକେ ନିଅ ବୋଲି। ବୁର୍ଲାରୁ ରାତି ଆମେ ଖବର ପାଇଲୁ ସେ ଖରାପ ହେଇଗଲା।
ବଲାଙ୍ଗୀର ସ୍ପିଡ୍ ବାଇକର୍‌କୁ ବନ୍ଦ କର।
ତାକେ ପୋଷ୍ଟମର୍ଟମ୍ କରିକି ଇହାଦେ ସେଥିଲାଗି ଭାଗପୁର ଚୌକରୁ ସାର୍କିଟ୍ ହାଉସ୍ ତକ୍ ସବୁବେଲେ ଆପଣମାନେ ବି ଦେଖୁଥିବେ, ସବୁବେଳେ ସ୍ପିଡ଼ରେ ଯାଇକରି ପିଲାମାନେ ସେନୁ ଆସିକିରି ତାଙ୍କର ବାଇକରମାନଙ୍କୁ ଆରେଷ୍ଟ ନାଇଁ କରିବେ, ଲାଇସେନ୍ସ ରଦ୍ଦ କରିବେ ତାଙ୍କର।
ବଲାଙ୍ଗୀର ସ୍ପିଡ୍ ବାଇକର୍‌କୁ ଗିରଫ କର। ବଲାଙ୍ଗୀର ସ୍ପିଡ୍ ବାଇକର୍‌କୁ ଗିରଫ କର। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ସେଥିର୍ଲାଗି ଆମେ ପ୍ରଶାସନକେ ଜଣାଉଛୁ।
ଏ ପୋଲିସ ହାୟ ହାୟ, ଏ ବଲାଙ୍ଗୀର ପୋଲିସ ହାୟ ହାୟ,
ଦାବି କାଣା ରଖିଛନ୍ ଯେ ମୃତ୍ୟୁ?
ଗରିବ ଲୋକକେ ସେ ଆଜ୍ଞା କିଛି ତାକେ ସରକାର ଆଡ଼ୁ ଆମର ପ୍ରଶାସନ ଆଡ଼ୁ ସାହାଯ୍ୟ କଲେ ଭଲ ହେତା ହେଟା।
ଏ ବଲାଙ୍ଗୀର ପୋଲିସ ହାୟ ହାୟ। ଆରେ ସରକାର ତୁମେ ଆମର ଦାବି ମାନି ନିଅ।